ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋର ରେସିପିରେ ଦେଖେଇବି ଫୁଲକୋବିର ନାଡ଼କୁ ନେଇକି ମୁଁ କୋବି ନାଡ଼ ଚଡ଼ଚଡ଼ା ଦେଖେଇବି ଆପଣମାନଙ୍କୁ। ଆପଣମାନେ ପଖାଳ ଭାତରେ ଏଇଟା ଖାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇକିନା ପୁରା ସଫା କରି ରଖିଦେଇଛି। ଏବେ ତାକୁ ମୁଁ ଚୁନ ଚୁନ କରି କାଟିଦେବି। ମୁଁ ପିଆଜ ଇଏ ସରି, ମୁଁ କୋବି ନାଡ଼କୁ ମୁଁ ନେଇଯାଉଛି ଚପରରେ ନେଇକି ଆଉ ତାକୁ ଭଲ ଭାବରେ ମୁଁ ଗୁଣ୍ଡ କରିଦେଉଛି, ମାନେ ଛୋଟ ଛୋଟ ପିସ୍ କରିଦେଉଛି। ଦେଖନ୍ତୁ କେତେ ଛୋଟ ଛୋଟ ହେଇଯାଉଛି। ଦେଖନ୍ତୁ, ମୁଁ ସବୁ ଯାକ ଏମିତି କରିସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କୋବି ନାଡ଼କୁ ଯେଉଁ କାଟି ଦେଇଛି, ଚୁନ ଚୁନ କରି କାଟି ଦେଇଛି, ତାକୁ ମୁଁ ଲୁଣ ଆଉ ହଳଦୀ ପକାଇ ଟିକେ ସିଝା ବସାଇଦେବି। ବେଶୀ ଷ୍ଟିମ୍ କରିବାନି, ଗୋଟେ 5 ମିନିଟ୍, ଅତି ବଡ଼ରେ 5 ମିନିଟ୍ ତାକୁ ଟିକେ ସିଝେଇ ଦେବାକୁ ଦେବା। ତାପରେ ତାକୁ ଭଲ ଭାବରେ ଭାଜିବା। ତାକୁ ଟିକେ ବସେଇକି ସିଝେଇବା ପାଇଁ ଟିକେ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ତାପରେ ମୁଁ ସୋରିଷ ତେଲ ଟିକେ ନେଇଯାଉଛି। ସୋରିଷ ତେଲରେ ଭାଜିଲେ ଭଲ ଲାଗିବ। ଅଳ୍ପ ସୋରିଷ ତେଲ ନେଇଗଲି। ତେଲ ତାତିବାକୁ ଦେବା। ଟିକେ ଜିରା ପକାଇଦେବା ହାଲକା, ତାତିନି ତେଲ। ଜାଳ ଟିକେ ବଢ଼େଇଦେଲି। ହାଲକା ଜିରା ପକାଇଦେବା, ସେଥିରେ କଞ୍ଚା ଲଙ୍କା ପକାଇଦେବା। ପିଆଜକୁ ପକାଇଦେବା। ପିଆଜକୁ ମୁଁ ଚୁନ ଚୁନ କରି ପୁରା କାଟି ଦେଇଛି ଚପରରେ, ଭଲ ଭାବରେ ଚପ୍ କରିଦେଇଛି। ଆପଣ ଚାହିଁବେ ବୋଲେ ରସୁଣ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ପକେଇନି। ପିଆଜକୁ ଭଲ ଭାବରେ ଭାଜିଦେବା ଟିକେ ହାଲକା ଲୁଣ ଦେଇକି। ଆମେ ତ ଲୁଣ ପକେଇଥିଲେ କୋବି ନାଡ଼ରେ, ଲୁଣ ହଳଦୀ ପକେଇଥିଲେ, ଜଷ୍ଟ ହାଲକା ଲୁଣ ପକାଉଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭଳିଆ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ କୋବି ନାଡ଼କୁ ଯେଉଁ ଆମେ ସିଝେଇକିନା ରଖିଛେ ଚୁନ ଚୁନ କରି କାଟିକି, ତାକୁ ଏବେ ଆଡ଼୍ କରିଦେବା। ହାଲକା ଷ୍ଟିମ୍ କରିଥିଲି, ବେଶୀ ସମୟ ନୁହେଁ। ଭଲ ଭାବରେ ଘାଣ୍ଟି ଦେବା, ମିଶାଇ ଦେବା ଭଲ ଭାବରେ। ପିଆଜ ଯେତିକି କୋବି ନାଡ଼ର କ୍ୱାଣ୍ଟିଟି ଟିକେ ଟିକେ ଜଷ୍ଟ କମ୍ ଥିବ, ଅଧିକ ଥିବ। ଆଉ ପିଆଜ ଟିକେ ମାନେ ସମାନ ଥିଲା ଭଳିଆ ଲାଗିଲେ ଟିକେ ଭଲ ଲାଗିବ। ବହୁତ ପିଆଜ ପଡ଼ିଥିଲେ ଭଲ ଲାଗିବ। ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଟିକେ ଭଲ ଭାବରେ ମିଶେଇକି ଟିକେ ସମୟ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। କ'ଣ ପାଇଁ ଟମାଟୋ ସିଝିଯିବ। ଦେଖନ୍ତୁ, ଟମାଟୋ ପୁରା ମିଳି ସାରିଲାଣି। ଟିକେ ସମୟ ତାକୁ ଭାଜିଦେବା ଆମେ। ଟିକେ ମସଲା ଗୁଣ୍ଡ ଆଡ଼୍ କରିଦେବା ହାଲକା, ବହୁତ ପକାଇବାନି, ଜଷ୍ଟ ହାଲକା ପକାଇଦେବି। ଭଲ ଭାବରେ ମିଶାଇଦେବା। ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ପଖାଳ ଭାତରେ ଖାଇପାରିବେ। ଏବେ ତ ଖରାଦିନ ଷ୍ଟାର୍ଟ ହେଇଯିବ, ମାଘ ମାସ ଗଲା ପରେ। ଏବେ ତ ଆଜିଠୁ ତ ପୁରା ଖରା ଆମର ଷ୍ଟାର୍ଟ ହେଇଗଲାଣି, ବଢ଼ିଯିବ। ପଖାଳ ଭାତ ସହିତ ଖାଇବେ, ଶୁଖା ରୁଟି ସହିତ ଖାଇବେ, ବଢ଼ିଆ ଲାଗିବ। ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ଟିକେ ଡ୍ରାଏ ହେବା ଯାଏଁ ଭାଜିବା। ଜାଳ ଟିକେ ବଢ଼େଇ ଦେଉଛି।
ରେଡ଼ି ହେଇସାରିଲାଣି, କୋବି ନାଡ଼ ଚଡ଼ଚଡ଼ା ରେଡ଼ି ହେଇସାରିଲାଣି। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଦବାଇ ଦେବେ। Thank you friends.